ଇଏ ଗଦ୍ଦାର, ନମକ ହରାମ, ଦେଶଦ୍ରୋହୀ, ମୁଖବୀର, ମାନେ ଯେତେ ପ୍ରକାରର ସଂଜ୍ଞା ଲଗେଇ ପାରିବ, ଏମାନେ ସବୁ ଗୋଟେ ଗୋଟେ ସେଇ ବଡ଼ ଚୋର। ମୋଦି ୱାସିଂ ମେସିନ୍ ଭିତରକୁ ଯଦି ଯିବୁନି, ତାହେଲେ ଜେଲ୍ ଯିବୁ। ମୋଦି ୱାସିଂ ମେସିନ୍ ଭିତରେ ପଶିଗଲେ ଆମ ପ୍ୟାଣ୍ଟ ସାର୍ଟ ଦଳା ହେଇଯିବ, ଆମେ ସେପଟେ ଯାଇ ଟିକେଟ୍ ନେଇଯିବୁ, ଜୀବନଟି ବଞ୍ଚିଯିବ। ଏଇ ଡର, ଲୋଭ, ପଇସା ଦେଖି ଏମାନେ ଗଦ୍ଦାର କରିଛନ୍ତି। ଆମେ ଜନ୍ମ ଜନ୍ମାନ୍ତରରୁ ଦେଖି ଆସିଛୁ। ଦରମା ଦେବାକୁ ପଇସା ନାହିଁ ୟାଙ୍କ ପାଖରେ। ସୁଭଦ୍ରା ପଇସା କୋଉଠି ଦେବେ? ୟାଙ୍କର ଖାଲି ମଣ୍ଡ ଖାଲି ଘିରି ଘିରି ବୁଲୁଛି। ଏତେ ଟଙ୍କାର କମିଟମେଣ୍ଟ। ଭାଇ ଭୁଲ କ'ଣ କଲା? ଭାଇ ମୋତେ ପର୍ସନାଲ ଆଟାକ୍ କଲା, ତା ଯୋଗୁଁ ତା ଭୋଟ ନିଜର କମିଲା। ମୁଁ ତ କଂଗ୍ରେସରେ, ମୁଁ ପାଣ୍ଡିଆନକୁ ଛାଡ଼ିଦେବି? କହୁ ନା ପାଣ୍ଡିଆନ ସିଏମ୍ ହବ? ଇମ୍ପସିବଲ୍। ଓଡ଼ିଆ ଅସ୍ମିତା ତାକୁ ଭିତରେ ତ ଅଛି ନା। ଆଉ ତାମିଲଟା ରାଜା ହବ, ଆମେ ଛାଡ଼ିଦେବୁ? ସେ ଯେତେ ଭାଇ ଭଗାରୀ ବାପା ଆଗରେ ଥିଲେ ବି ଆମେ ଛାଡ଼ିବୁନି। ହଁ, ଭାଇ କିଛି ଭୋଟ ପାଇବ, ବାପାଙ୍କର ଅଛି ଭୋଟ, ତାକୁ ଛାଡ଼ିଦେଲେ, ଜଟଣୀ ଛାଡ଼ିଦେଲେ, ଜଟଣୀ ବାହାରେ କାହା ଭୋଟ? ସେଇଟା ନବୀନ ପଟ୍ଟନାୟକ ଭୋଟ। ନବୀନ ପଟ୍ଟନାୟକ ଯୋଉ ରେଟ୍ରେ ବ୍ରାଣ୍ଡିଂ କରୁଥିଲେ, ଦୁନିଆରେ କେହି କରିନାହାନ୍ତି। ଭାଇ ବିଜେଡ଼ିରେ ହେଲେ ସିଏ ଏନିମିର ଏନିମି ନା, ତ ଫ୍ରେଣ୍ଡ ହେବାକୁ ପଡ଼ିବ। ତ ଚାଣକ୍ୟ ନୀତି ହିସାବରେ ପଲିଟିକାଲି ଆମକୁ ସାଥିରେ ରହିବାକୁ ପଡ଼ିବ। ବିଜେପି କି ଯଦି ଆମେ ସଫା ନ କରିବା, ଆମେ ତାମିଲ ରାଜ କହୁଥିଲେ ଯେ ଏଠି ଗୁଜୁରାଟ ରାଜ ଅଲରେଡ଼ି ହେଇସାରିଲାଣି। ହଁ, କିଛି ରହିବନି ଆମ ପାଖରେ। ସବୁ ମାନେ ଆମ ଦେଶରେ ଆମେ ଦାଦନ ଖଟିଆ, ଏମିତି ଅବସ୍ଥା ହେଇଯିବ ଯଦି ବିଜେପି ଏଠୁ ନଯାଏ। କମନ ମ୍ୟାନ୍ ଯେ ଜାଣିଲାଣି ଯେ ନାଇଁ, ଯାହା ହଉଛି ଆମର ଡେଭଲପମେଣ୍ଟ ହଉ, ମୋ ଇନକମ୍ ବଢ଼ୁନି, ମୋ ଛୁଆକୁ ଚାକିରି ମିଳୁନି, ମୋ ଛୁଆ ମଦ ପିଉଛି, ଡ୍ରଗ୍ ଖାଉଛି, ଏଇସବୁ ଯେତେବେଳେ ଜାଣିବେ, କଂଗ୍ରେସକୁ ଭୋଟ ଦେବେ। ତ ଯେଉଁମାନେ ଛାଡ଼ିକି ଯିବେ, ବୋକାମ ହିସାବରେ ଯିବେ। ସାଇକେଲରେ ଯାଉଛି, ସିଏ କି ଏମଏଲଏ ହବ? ଏ ମାଷ୍ଟରଟା ଗୋଟେ କ'ଣ ଏମଏଲଏ ହବ? ଏ ଖଣି ଚୋରି ଫର୍ଚୁନରରେ ଆସୁଛି, 400 ଟୋକା ମୋଟର ସାଇକେଲରେ ତା ପଛରେ ଆସୁଛନ୍ତି, ଆମେ ତାକୁ ଭୋଟ ଦେବୁ। ତାକୁ ଭୋଟ ଦେବ ତ ସେଇଆ ପାଇବ ନା ତମେ। ଯେମିତି ପ୍ରଜା ସେମିତି ରାଜା, ଏଇଆ ହଉଛି ଆମ ରାଜ୍ୟରେ।
ରାଜ୍ୟସଭା ନିର୍ବାଚନରେ 6 ଜଣ ବିଧାୟକଙ୍କ ପଛରେ ଯୋଉ ବିଜୁ ଜନତା ଦଳ ପକ୍ଷରୁ ଛାଟ ଲାଗିଥିଲା, ଅର୍ଥାତ୍ ଦଳରୁ ନିଲମ୍ବନ କରାଗଲା, କାହିଁକି ନା ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ, ଅର୍ଥାତ୍ ଦଳ ବିରୋଧୀ କାର୍ଯ୍ୟକ୍ରମ ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ 6 ଜଣ ବିଧାୟକଙ୍କୁ ନିଲମ୍ବନ କଲେ। ଏବଂ ନିଲମ୍ବନ ପରେ ପ୍ରଥମେ ନିଲମ୍ବନ ପୂର୍ବରୁ ଗୋଟିଏ କାରଣ ଦର୍ଶା ନୋଟିସ୍ ଦେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଜବାବୀ ଉତ୍ତର ଆସିଲା ବିଧାୟକଙ୍କ ପକ୍ଷରୁ, ତାପରେ ଏବେ ନିଲମ୍ବନ କରାଗଲା, ଯାହାକୁ ନେଇକି ସାରା ରାଜ୍ୟରେ ଏବେ ଚର୍ଚ୍ଚା ଚାଲିଛି। ବାସ୍ତବରେ ବିଧାୟକମାନେ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି ଏବଂ ବିଜୁ ଜନତା ଦଳର ଯୋଉ ସୁପ୍ରିମୋ ଅଛନ୍ତି, ସିଏ ଏଭଳି କାର୍ଯ୍ୟ ନେଇକି ଏଭଳି ଯୋଉ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେ ନେଇ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ଏ ନେଇ ପୁରା ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ଚାଲିଛି। କାହିଁକି ନା ଗୋଟିଏ କଥା କୁହାଯାଉଛି ଯେ ବିଜୁ ଜନତା ଦଳ ଯେ ଗୋଟେ ଆଞ୍ଚଳିକ ଦଳ ଏବଂ ଯୋଉ ବିଜୁ ପଟ୍ଟନାୟକଙ୍କ ପାଖରୁ ଏ ଦଳ ଆରମ୍ଭ ହୋଇଥିଲା, ସେତେବେଳେ ଗୋଟିଏ କଥା କୁହାଯାଉଥିଲା ଯେ ଆମେ ଅଣ କଂଗ୍ରେସ ଦଳ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କଂଗ୍ରେସ ସହିତ ମେଣ୍ଟ କରାଗଲା, ରାଜ୍ୟସଭା ପ୍ରାର୍ଥୀ ଦିଆଗଲା, ସେତେବେଳକୁ ନେଇକି ଦୁନିଆ ବୟାନବାଜି ଆରମ୍ଭ ହେଲା। ଯାହାଫଳରେ ଏବେ ଯାହା ଚର୍ଚ୍ଚା ଆସୁଛି, ଯୋଉ ବିଧାୟକମାନେ ନିଲମ୍ବିତ ହୋଇଛନ୍ତି, ସେ ସମସ୍ତ କଥା ସାମ୍ନାକୁ ଆଣିଛନ୍ତି ଯେ ଆମେ ସ୍ୱାଧୀନ ଭାବରେ ଲଢୁଥିଲୁ, ଆମେ ଆଞ୍ଚଳିକ ଦଳ ଭାବରେ ଲଢୁଥିଲୁ, ଯେଉଁ ଦଳ ବିରୁଦ୍ଧରେ ଆମେ ଲଢୁଥିଲୁ, ସେ ଦଳ ସହିତ ଆମେ ମିଶିକି ଲଢିବା ଏକ ପ୍ରକାର ସେ ସହଜରେ ହଜମ କରିପାରିନଥିଲେ, ଯାହାକୁ ନେଇକି ବର୍ତ୍ତମାନ ପୁରା ରାଜ୍ୟରେ ଚର୍ଚ୍ଚା ଚାଲିଛି। ଆମ ସହ ଯୋଡ଼ି ହେଇଛନ୍ତି କଂଗ୍ରେସର ନେତା ସିଦ୍ଧାର୍ଥ ରାଉତରାୟ, ମାନେ ଆମେ ଯାହା କହିପାରିବା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ବଡ଼ ପୁଅ। ଆମେ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଜୟ ଜଗନ୍ନାଥ। ବହୁତ କଥା କହିଲେ, ସେଥିରେ ଗୋଟିଏ କଥା ଟିକେ ଚୁକିଗଲା। ବିଜୁ ଜନତା ଦଳକୁ ବିଜୁ ପଟ୍ଟନାୟକ ତିଆରି କରିନଥିଲେ। ମୁଁ ବିଜେଡି କି ବିଲକୁଲ ନାପସନ୍ଦ କରେ, ଆଉ ସ୍ପେଶାଲି ନବୀନ ପଟ୍ଟନାୟକକୁ। ଏ 6 ଜଣ ବି ସେଇ ଜିନିଷ କହୁଛନ୍ତି ଯେ ଆମେ ନାପସନ୍ଦ କରୁ, କିନ୍ତୁ ତାର ଆଙ୍ଗେଲ ଅଲଗା ଅଲଗା। ଦେଖ, ବିଜେଡି ପାଖରେ ବିଜୁ ପଟ୍ଟନାୟକଙ୍କର ଗୋଟେ ବି କ୍ୱାଲିଟି ନାହିଁ। ଏମାନେ ଆଇଏଏସ୍ ଅଫିସରକୁ ସଲାମ କରୁଥିଲେ। ଟିକେଟ ପାଇଲା ବେଳେ ବାପା ଦେଖାଯାଉନଥିଲା, ପାଣ୍ଡିଆନ ଗୋଡ଼ ତଳେ ଲମ୍ବା ହେଇ ପଡ଼ିଯାଉଥିଲେ। ପାଣ୍ଡିଆନକୁ କାର୍ତ୍ତିକ କହିବାର ଦମ ନଥିଲା ଆଙ୍କ ପାଖରେ। ଏବେ ଯେତେବେଳେ ପାଣ୍ଡିଆନ ନାହାନ୍ତି, ନବୀନ ପାୱାରରେ ନାହାନ୍ତି, ଏ ୟାଙ୍କ ପର ସବୁ ବାହାରୁଛି। ଇଏ ଗଦ୍ଦାର, ନମକ ହରାମ, ଦେଶଦ୍ରୋହୀ, ମୁଖବୀର, ମାନେ ଯେତେ ପ୍ରକାରର ସଂଜ୍ଞା ଲଗେଇ ପାରିବ, ଏମାନେ ସବୁ ଗୋଟେ ଗୋଟେ ସେଇ ବଡ଼ ଚୋର। ଆଇଦର ଚିଟଫଣ୍ଡ ଚୋର, ନହେଲେ ଖଣି ଚୋର, ନହେଲେ 30% ପିସି ଚୋର। ସବୁ ନେତା ବିଜେଡ଼ିରେ ଏଇ କାମ କରି ଆସିଛନ୍ତି। ଆଉ ଯେମିତି ଦେଖିଲେ ଯଦି ମୋଦି ୱାସିଂ ମେସିନ୍ ନୂଆ ତିଆରି ହେଇନି କି, ମୋଦି ୱାସିଂ ମେସିନ୍ ଭିତରକୁ ଯଦି ଯିବୁନି ତାହେଲେ ଜେଲ୍ ଯିବୁ। ମୋଦି ୱାସିଂ ମେସିନ୍ ଭିତରେ ପଶିଗଲେ ଆମ ପ୍ୟାଣ୍ଟ ସାର୍ଟ ଦଳା ହେଇଯିବ, ଆମେ ସେପଟେ ଯାଇ ଟିକେଟ ନେଇଯିବୁ, ଜୀବନଟି ବଞ୍ଚିଯିବ। ଏଇ ଡର, ଲୋଭ, ପଇସା ଦେଖେ ଏମାନେ ଗଦ୍ଦାର କରିଛନ୍ତି। ଆମେ ଜନ୍ମ ଜନ୍ମାନ୍ତରରୁ ଦେଖି ଆସିଛୁ, ଇଏ କଳା ପାହାଡ଼ଠୁ ଏମାନେ କମ୍ ନୁହଁ। ମୁଗଲ ଯଦି ଆମ ଉପରେ ରାଜ କଲେ ଏଇ ଚୋର, ଏମିତିଆ ଚୋରଙ୍କ ଯୋଗୁ। ବ୍ରିଟିଶ ଯଦି ଆମ ଉପରେ ରାଜ କଲେ ଏମିତିଆ ଚୋରଙ୍କ ଯୋଗୁ। ଇଏ ମଡର୍ଣ୍ଣ ଯୁଗର ଦେଶଦ୍ରୋହୀ।
ଇଏ ବର୍ତ୍ତମାନ ସିଦ୍ଧାର୍ଥ ରାଉତରାୟ ଏବେ କେଉଁ ଦଳରେ ଅଛନ୍ତି?
ମୁଁ କଂଗ୍ରେସରେ। ବାପା ଗୋଟିଏ କଥା କହିଥିଲେ ଯେ କଂଗ୍ରେସରେ ମୁଁ ମରିବି, ମୋ ଉପରେ କଂଗ୍ରେସ ପତାକା ପଡ଼ିବ। ତାପରେ ଆଉ ଲୋଭ ନା ପାୱାର ନା ଏ କିଛି କାମ କରିବନି। ଆଉ କ'ଣ ବାପା ଡେଡ୍ ବଡି ଉପରେ କ୍ରସ୍ କରିକି ଯାଇ ଅଲଗା ପାର୍ଟିରେ ଜଏନ୍ କରିବ କି? ସେଇଟା ହେଇପାରିବନି।
ଗୋଟିଏ କଥା, 2024 ପୂର୍ବରୁ ଯେତେବେଳେ ଜନତା ଦଳ ସରକାରରେ ଥିଲେ, ଏଇ କଂଗ୍ରେସ ନେତା, ଏଇ କଂଗ୍ରେସ କର୍ମୀ ଅନେକ ସ୍ୱର ଉଠେଇଛନ୍ତି, ମାଡ଼ ଖାଇଛନ୍ତି। କିନ୍ତୁ ଆଜି ଏମିତି କ'ଣ ହେଲା, ବିଜେଡି ସହିତ ମେଣ୍ଟ ହେଲେ ଏବଂ ରାଜ୍ୟସଭା ପ୍ରାର୍ଥୀ ଦେଲେ ମଧ୍ୟ?
ଦେଖ, ସିଚୁଏସନ ଚେଞ୍ଜ ହେଲାଣି, ଏଥିରେ କଂଗ୍ରେସର ଦୋଷ ନାହିଁ। ଜୈସି କରନି ୱୈସି ଭରନି। ଭଗବାନ ଗୋଟେ ଲେଖି ଦେଇଛି ଯାଇଛନ୍ତି। କୃଷ୍ଣ କାହିଁ କହିଛନ୍ତି ସେଇଟା? ଅଶ୍ୱିନୀ ବୈଷ୍ଣବକୁ ଭୋଟ ଦେଲା ବେଳକୁ ତାଙ୍କର ମନ ପଡୁନଥିଲା, ଭଗବାନ ଚେଙ୍କଟି ଦେଲେ, ଦେଖ ଏମିତିଆ ଲାଗିବ, ଏଇ ଚେଙ୍କ ଖାଇଲେ ଏମିତି ମନ ପଡ଼ିବ। ହଁ, ଠିକ ହେଇଛି। ଏଇ ବିଜେଡି କି ଦରକାର ସେଇଆ। କଂଗ୍ରେସ ପାଖରେ ଅପସନ୍ ନାହିଁ। 15ଟା ଏମଏଲଏରେ ଆମେ କୋଉ ରାଜ୍ୟସଭାକୁ କାହାକୁ ପଠେଇବୁ? ଆମେ ଦେଖିଲୁ ଗୋଟେ ଡକ୍ଟରକୁ ପଠେଇଲେ ହେଲେ କିଛି କରିବ ଓଡ଼ିଶା ପାଇଁ। ଏ ମାନେ 15ଟା 4 ଷ୍ଟାର 5 ଷ୍ଟାର ହୋଟେଲ ମାଲିକ ବିଜେପି ଘରକୁ ଗଲେ ବିଜେପି ପତାକା, ବାହାରକୁ ଆଇଲେ ଇଣ୍ଡିପେଣ୍ଡେଣ୍ଟ। ୟାଙ୍କୁ ଦେଲେ ଓଡ଼ିଶାର ଭଲାଇ ହବ? କୋଲ କେଇଯା କେସ୍ କୋଲ ଅଛି ୟାଙ୍କ ନାଁରେ, କୋଲ ଇଣ୍ଡିଆ କେସ୍। ବିର୍ଲା କେତେ 6000 କୋଟିରୁ ଅଧିକା ଖଣି ଖାଇଯାଇଛି ଆମ ଓଡ଼ିଶାରୁ। ସେଠି କିଏ କାମ କରୁଥିଲା? ଆଙ୍କ ପ୍ରାର୍ଥୀ କେହି ଠିକ ନାହାନ୍ତି। ଯଦି ପ୍ରାର୍ଥୀ ଭିତରେ ଗୋଟେ ଭଲ ଲୋକ ଥିଲା, ହେଲା ଡକ୍ଟର। ସେଥିପାଇଁ କଂଗ୍ରେସ ବାଧ୍ୟତାମୂଳକ ଚାଣକ୍ୟ ନୀତି ହିସାବରେ ସପୋର୍ଟଟି ଦେଲା। ତା ମାନେ ଯେ ଆମେ ମିଶିଗଲୁ, ବିଜେଡିକି ଆମେ ଭଲ ପାଇଲୁ, ଚାନ୍ସ ନାହିଁ। ଇଏ ଯେମିତି ବର୍ବାଦ କରୁଛନ୍ତି ପଇସା ଓଡ଼ିଶାର, ଯେତିକି ସୁଭଦ୍ରା ଯୋଜନା ତ କହିଦେଇଛ, ଓଡ଼ିଶା ପଇସାଟା ଆସିବ କୋଉଠୁ? ବାକି ସ୍କିମରୁ ଆସିବ, ହସ୍ପିଟାଲ ପଇସାରୁ ଆସିବ, ରୋଡ ପଇସାରୁ ଆସିବ, ସ୍କୁଲ ପଇସାରୁ ଆସିବ। ସବୁ କୁଆଡ଼େ ଯିବ? ସୁଭଦ୍ରା ଯୋଜନାକୁ। ଚାକିରି କୋଉଠୁ ଆସିବ? ଫ୍ୟାକ୍ଟ୍ରି କୋଉଠୁ ତିଆରି ହବ? ସବୁ ପଇସା ତ ସୁଭଦ୍ରା ନେବେ। କୋଉଥିପାଇଁ ନେବେ ନା ଆମକୁ ଭୋଟ ଦେବେ 5 ବର୍ଷ ପରେ। ଖାଲି ଖାଇକିରି ସେ ପଇସା ତକ ପାଣିରେ ଯିବ। ଆଗରୁ ନବୀନ ପଟ୍ଟନାୟକ ସେଇ କରୁଥିଲେ, ମିଶନ ଶକ୍ତି, ମିଶନ ଶକ୍ତି। ଯାହା ପଇସା ଆସିଲା ଓଡ଼ିଶାରେ ମିଶନ ଶକ୍ତିରେ ବାଣ୍ଟି ଦିଅ। ଇଲେକ୍ସନ ଆଗରୁ 10,000 ଲେଖେ, ଇଲେକ୍ସନ ପରେ 5,000 ଲେଖେ, ଏମିତି ଚାଲିଥିଲା। ଏଇ ସବୁ ଜିନିଷ ମୁଁ ନେତାଙ୍କୁ ବେଶୀ ଦୋଷ ଦଉନି, କାହିଁକି ସେ ତ ଚୋର। ଆମର ଦୋଷଟା ରହିଯାଉଛି ଆମ ଭୋଟରଙ୍କ ପାଖରେ। ଆରେ ତମେ ଟଙ୍କା 1000 ପାଇଁ ଭୋଟଟି ଦେଇ ଦଉଛ, ହବା ଦେଖି ଭୋଟଟି ଦେଇ ଦଉଛ, ମିଛ ପ୍ରଲୋଭନ ଦେଖିକି ଭୋଟଟି ଦେଇ ଦଉଛ। ଗୋଟେ ଭଲ ଲୋକ ଠିଆ ହେଇଛି ଯୋଉ ପାର୍ଟିରୁ, ତାକୁ ଦଉନ, ତାକୁ ଦବନି। ସାଇକେଲରେ ଯାଉଛି, ସିଏ କି ଏମଏଲଏ ହବ? ଏ ମାଷ୍ଟରଟା ଗୋଟେ କ'ଣ ଏମଏଲଏ ହବ? ଏ ଖଣି ଚୋରି ଫର୍ଚୁନରରେ ଆସୁଛି, 400 ଟୋକା ମୋଟର ସାଇକେଲରେ ତା ପଛରେ ଆସୁଛନ୍ତି, ଆମେ ତାକୁ ଭୋଟ ଦେବୁ।
ତାକୁ ଭୋଟ ଦବ ତ ସେଇଆ ପାଇବ ନା ତମେ। ଯେମିତି ପ୍ରଜା ସେମିତି ରାଜା, ଏଇଆ ହଉଛି ଆମ ରାଜ୍ୟରେ।
ଠିକ ଅଛି, ଆପଣ ବିଜୁ ଜନତା ଦଳକୁ ବିରୋଧରେ କହୁଛନ୍ତି, ଆପଣଙ୍କ ଦଳର କିଛି ନେତା ସେ କ'ଣ ବିକ୍ରି ହେଇଗଲେ? ସେ ପୁଣି ସେଇ ଦିଲ୍ଲୀପ ରାୟକୁ ଭୋଟ ଦେଲେ, ସେଇ ଦିଲ୍ଲୀପ ରାୟକୁ ସମର୍ଥନ କଲେ। କଂଗ୍ରେସ ଦଳ କିଛି ଭୁଲ କରିନି?
ଦେଖ, କଂଗ୍ରେସର ଗୁଡ଼େ ଭୁଲ ରହୁଛି। ତା ମାନେ ଯେ ଏମାନେ ଯେମିତି କରୁଛନ୍ତି ଯେ ଆମ ଘରେ ଭୁଲ ହେଲା ମାନେ କ'ଣ ମୁଁ ଯାଇକି ଶତ୍ରୁ ଘରେ ଶୋଇବି? ଆରେ, ତମ ଏନିମି ତମେ ଚିହ୍ନି ପାରୁନ। ଆଙ୍କର ଏମାନେ କହିବା କଥା ଯେ ମୁଁ କଂଗ୍ରେସ ଉପରେ ରାଗିଛି, ସେଥିପାଇଁ ମୁଁ ବିଜେପି କି ଭୋଟ ଦେଲି। ଆଚ୍ଛା, ବିଜେପିଟା କ'ଣ ତମରି ଏଗେନଷ୍ଟରେ କ୍ୟାଣ୍ଡିଡେଟ୍ ଦବ କି ନାହିଁ, ନା ତମେ ବିଜେପି ଜଏନ୍ କରିବ? ଏଇ ଯୋଉ କମନ ସେନ୍ସ ଆଙ୍କର ମିସିଂ ହଉଛି କୋଉଥିପାଇଁ? ଆଙ୍କ ଅହଙ୍କାର, ଇଗୋ ବହୁତ ଉପରକୁ ପଳେଇଲାଣି ଯେ ମୁଁ ମୋ ପାଇଁ କଂଗ୍ରେସ, କଂଗ୍ରେସଟା ୱିକ୍, କ'ଣ କରିଦବ କଂଗ୍ରେସ ମୋର? ମୁଁ ମତେ କଂଗ୍ରେସ କରିନି, ମୁଁ କଂଗ୍ରେସକୁ କରିଛି। ଏଇ ଯୋଉ ମୁଁ କଂଗ୍ରେସକୁ କରିଛି, ଆଙ୍କୁ ଅନ୍ଧ କରିଦେଇଛି। କଂଗ୍ରେସରୁ ଯୋଉ ତିନିଟା ଯାଇଛନ୍ତି, ମାନେ ଯାହାକୁ କହନ୍ତି ପଲିଟିକାଲ କ୍ୟାରିୟର। ବିଜେପିର କ'ଣ ଏଇନେ ମୁଁ କହିଦଉଛି, ଚାଣକ୍ୟ ନୀତି ହିସାବରେ କଂଗ୍ରେସ ଉଠିବ। କାହିଁକି? ଓଡ଼ିଶା ଲୋକଙ୍କ ପାଖରେ ଅପସନ୍ ନାହିଁ। ଏଇ ଯେତକ ଚୋର ଅଛନ୍ତି ବିଜେଡିରେ, ତାଙ୍କୁ ଭୋଟ ଦେବେନି ତ ନବୀନ ବାବୁ ଆଉ ଟାଣି ପାରିବେନି। ଏମାନେ ନବୀନ ନାଁରେ ଜିତୁଥିଲେ, ଆଉ ନବୀନ ନାଁରେ ଜିତି ପାରିବେନି। ତ ଇଏ ଗଲେ, ବିଜେପି କି ଲୋକ ପସନ୍ଦ କରୁନାହାନ୍ତି, ତ ରହିଲା କିଏ? କଂଗ୍ରେସ ଉଠିବ। ବିଜେପି ଦେଖିଲା ଏ ମୋକିଂ ଭାଇ ଭଳିଆ ତିନି ଚାରି ଜଣଙ୍କୁ ଲଗେଇଦବା, କଂଗ୍ରେସ ଭୋଟଟା କଟିବ। କଂଗ୍ରେସ ଭୋଟ କଟିଲେ ବିଜେପି ଚାନ୍ସଟା ଭଲ ରହିବ। ସିଏ ସେଥିପାଇଁ ପଶିକିରି ସବୁ ପାର୍ଟିରେ ବେଙ୍ଗା କରୁଛନ୍ତି। ସିଏ ତାଙ୍କ ବୁଦ୍ଧି ଲଗାଉଛନ୍ତି। ଆମ ବୋକା ଚୋର ନେତା ଇଏ ଶଳା ତାଙ୍କ ବୁଦ୍ଧିରେ ଡେଉଁଛନ୍ତି।
ଗୋଟିଏ କଥା, 2029ରେ ଆଗାମୀ ନିର୍ବାଚନ ଆସୁଛି। ଏବେ ରାଜ୍ୟସଭା ନିର୍ବାଚନରେ ତିନି ଜଣ ବିଧାୟକ ସିଧାସଳଖ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, ନିର୍ବାଚିତ କଲେ। 2029 ଆସୁଛି, କଂଗ୍ରେସର ଆଉ କିଛି ବିଧାୟକଙ୍କୁ ଯଦି ଏଭଳି କୁହାଯାଏ ଯେ ସେମାନେ ଆବଶ୍ୟକ ସ୍ଥଳେ ସେମାନେ ବିଜେପିକି ସମର୍ଥନ କରିବେ, ଆପଣ କ'ଣ କରିବେ?
ଯଦି କରିବେ, ସେମାନେ ବୋକା ହିସାବରେ ଯିବେ। ବିଜେପିର ଚାନ୍ସେସ୍ ନେକ୍ସଟ ଇଲେକ୍ସନରେ ମୋତେ ଯାହା ଲାଗୁଛି, ମୁଁ ଯେତିକି ଆସିଲା ପରେ ଯୋଉ ଫିଡବ୍ୟାକ୍ ଦେଖୁଛି, ଟିଭି ଦେଖୁଛି, ଆଜିକା ଡେଟ୍ରେ କମନ ମ୍ୟାନ୍ କୋଶ୍ଚିନ୍ କରିବା ଆରମ୍ଭ କରିଦେଲେଣି। ଆଗରୁ ସବୁ ମୋଦି ଭକ୍ତ ହେଇଯାଇଥିଲେ, ଅନ୍ଧ ଭକ୍ତ ହେଇଯାଇଥିଲେ। ଏବେ କିନ୍ତୁ ସମସ୍ତେ କୋଶ୍ଚିନ୍ କରୁଛନ୍ତି, କାହିଁ ଗ୍ୟାସ୍ ବଢିଲା, ତୁ କାହିଁ ଇରାନ ସାଙ୍ଗରେ ଏମିତି କଲୁ? ଲୋକ ପଚାରିବା ଆରମ୍ଭ କଲେଣି। ଯେବେଠୁ କୋଶ୍ଚିନ୍ ମାର୍କ କମନ ମ୍ୟାନ୍ କରିବ, ଆଉ ସେଠି ବିଜେପି ଯୋଉ ଜୟ ଶ୍ରୀରାମ କରିକିରି ରାମଙ୍କ ନାଁଟାକୁ ଗଲତ ଇସ୍ତେମାଲ କରି ଅସୁର ତିଆରି କରୁଛି, ସେ ଲୋକ ଜାଣିଲେଣି। ଆପଣ ଦେଖିବେ, ଓଡ଼ିଶା ଓଡ଼ିଆ ଅସ୍ମିତା ତ କହୁଛନ୍ତି, କେତେଟା ଓଡ଼ିଆଙ୍କୁ ଟେଣ୍ଡର ମିଳୁଛି ଓଡ଼ିଶାରେ? ଜିରୋ। କାହିଁକି ହଉଛି ଏଇଟା? ଏସବୁ ଅସୁର ତିଆରି କରୁଛନ୍ତି ଜୟ ଶ୍ରୀରାମ କହିକିରି। ବାହାର ଲୋକ ଟେଣ୍ଡର ନେବେ। 5000 କୋଟିରୁ ଅଧିକା ଯଦି ମାଲିକ ଥିବ, ସିଏ ଟେଣ୍ଡର ପାଇବ। ଗରିବ ଲୋକ, ନର୍ମାଲ ଲୋକ, ମିଡିଲ କ୍ଲାସ ଲୋକ, ଜଣେ ବିଜନେସ୍ କରିବାକୁ ଚାହୁଁଛି, ସିଏ ଟେଣ୍ଡର ପାଇବନି। ତ ଆରେ, ଜଣେ ଗୋଟାଏ ପୋର୍ଟ ନବ, କହିବ ଇଣ୍ଡିଆର ସବୁ ଯାକ ପୋର୍ଟ ମୋର। ସେ ଲୋକଟା କ'ଣ ଅସୁର ନା ଭଗବାନ? ଆପଣ ଓଡ଼ିଆ ଲୋକ ଜାଣିବା ଦରକାର। କମନ ମ୍ୟାନ୍ ଯେତେବେଳେ କୋଶ୍ଚିନ୍ କରିବ, ବିଜେପିର ଅତାପତା ରହିବନି। ଆଉ ସେଇ ଯୋଉ ଯିବେ, ଲୋଭରେ ପଇସାରେ ଯିବେ। ବିଜେପିର ଆଜିକା ଡେଟ୍ରେ ଖାଲି ବ୍ୟାଙ୍କ ବାଲାନ୍ସ 18,000 କୋଟି, ତା ତଳକୁ ଅଛି ବିଜେଡି ଯେ 4000 କୋଟି। ହଁ, କଂଗ୍ରେସ, ଓଡ଼ିଶା କଂଗ୍ରେସ ତ ଜିରୋ କହିବାକୁ ଗଲେ, ବାଲାନ୍ସ ହିଁ ନାହିଁ। ହଁ, ଟାଣି ଓଟାରି ଚାଲିଛି। ତ ଲୋଭ ପଇସାରେ ବହୁତ ଲୋକ ଯିବେ, କିନ୍ତୁ କମନ ମ୍ୟାନ୍ ଯେ ଜାଣିଲାଣି ଯେ ନାଇଁ, ଯାହା ହଉଛି ଆମର ଡେଭଲପମେଣ୍ଟ ହଉନି, ମୋ ଇନକମ୍ ବଢୁନି, ମୋ ଛୁଆକୁ ଚାକିରି ମିଳୁନି, ମୋ ଛୁଆ ମଦ ପିଉଛି, ଡ୍ରଗ୍ ଖାଉଛି, ଏଇସବୁ ଯେତେବେଳେ ଜାଣିବେ, କଂଗ୍ରେସକୁ ଭୋଟ ଦେବେ। ତ ଯୋଉମାନେ ଛାଡ଼ିକି ଯିବେ, ବୋକାମ ହିସାବରେ ଯିବେ।
ରାଜ୍ୟରେ ବିଜେପି ସତ୍ତାକୁ ଆସିଲା ପରେ କେତେ ବିକାଶ ହୋଇଛି ନା ବିନାଶ ହୋଇଛି, ଆପଣଙ୍କ ମତାମତ କ'ଣ ରହିବ?
ଦେଖ, ଏମାନେ ଖାଲି ଫାଷ୍ଟ ତ 2 ବର୍ଷ ଚଲେଇ ଦେଲେ କି ନାଇଁ, ଯାହା ଭୁଲ ହେଇଛି ନବୀନ ପଟ୍ଟନାୟକ କରିଛନ୍ତି। ତାପରେ ସବୁଆଡ଼େ ରଙ୍ଗ କରିଦେଲେ, ଗ୍ରୀନ୍ କି କରିଦେଲେ ଅରେଞ୍ଜ।
ହଁ, ଯେ ନାଇଁ ଆମେ କରୁଛୁ, ଆମେ କରୁଛୁ, ଆମେ କରୁଛୁ, କରି କିଛି ନାହାନ୍ତି। ବଡ଼ ବଡ଼ ଡିକ୍ଲେୟାର କରିଦେଉଛନ୍ତି ଏତିକି ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଲା। ମୁଁ ପଚାରୁଛି, ସେ ଡ୍ୟାସବୋର୍ଡ ଦେଖାଅ ଆମକୁ। ଆନାଉନ୍ସମେଣ୍ଟ ତ ହେଲା, ଆକ୍ଚୁଆଲିରେ କେତେ ପଇସା ଆସିଛି କୁହ? ଜିରୋ। ସବୁ 3 ମାସରେ ଆଙ୍କର ଡିକ୍ଲେୟାର ହେଇଯାଉଛି ଏତେ ହଜାର କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଲା। ଆରେ କାଇଁ ଫ୍ୟାକ୍ଟ୍ରି କାଇଁ? ଦରମା ଦେବାକୁ ପଇସା ନାହିଁ ୟାଙ୍କ ପାଖରେ। ସୁଭଦ୍ରା ପଇସା କୋଉଠି ଦେବେ? ୟାଙ୍କର ଖାଲି ମଣ୍ଡ ଖାଲି ଘିରି ଘିରି ବୁଲୁଛି। ଏତେ ଟଙ୍କାର କମିଟମେଣ୍ଟ। ହଁ, ଆରେ ଧର ଆମେ କୋଟିଏ ମା ମାନଙ୍କୁ ପଇସା ଦେବା 10,000 ବର୍ଷକୁ, ଲକ୍ଷେ କୋଟି ଟଙ୍କା। ଆମ ବଜେଟ କେତେ ଆସିବ କୋଉଠୁ ଲକ୍ଷେ କୋଟି ଟଙ୍କା? ବର୍ବାଦ ହେଇଯିବ ଦେଶ ଖାଲି ସୁଭଦ୍ରା ପଇସା ଦେଇକିରି। ତ କିଛି ଡେଭଲପମେଣ୍ଟ ହବନି ଏଠି। ଆଉ ଆଗକୁ ଯଦି ଏମାନେ ସୁଧୁରିବେନି, ଏଇ ଅବସ୍ଥାରେ ଓଡ଼ିଶା ପହଞ୍ଚିଯିବ। ସବୁ ଥାଇ ଆମେ ଯେମିତି କାଙ୍ଗାଳ ସେମିତି କାଙ୍ଗାଳ, ସେମିତି ଆମର 30-40 ଲକ୍ଷ ଲୋକ ଦାଦନ ଖଟୁଥିବେ, ଦିଲ୍ଲୀରେ ଯାଇକିରି ଟେବୁଲ ସଫା କରୁଥିବେ କି ସିମେଣ୍ଟ ବୋହୁଥିବେ।
କଥା ହେଉଛି ଯେ ଆପଣଙ୍କର ଦୁଇ ଭାଇ ଭିତରେ କିଛି ମନାନ୍ତର ମତାନ୍ତର ଥିଲା, ଯାହାକି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଲା। ବର୍ତ୍ତମାନ ଯେଉଁ ପଖାଳ ଦିବସ ଅବସରରେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ଦୁଇ ଭାଇ ମିଶିଗଲେ, ବାସ୍ତବରେ କ'ଣ ଘଟଣା?
ଆରେ ମୋ ତରଫରୁ କିଛି ନାହିଁ। ମୁଁ ଭାଇ କହିବା ହିସାବରେ ଠିକ୍। ଯଦି 1% ଭୋଟ ଓଡ଼ିଶାରେ କମିଥିବ, ମୁଁ ପାଣ୍ଡିଆନକୁ ଯୋଉ ଦିନଠୁ ଆଟାକ୍ କଲି, ଓଡ଼ିଶା ଲୋକ ବି ଆଟାକ୍ କରିବା ଆରମ୍ଭ କଲେ। କାହା ପାଟି ଫିଟୁ ନଥିଲା, ସମସ୍ତେ ଡରୁଥିଲେ। ଥର୍ଡ ଫ୍ଲୋର ବୋପା ମା ନାଇଁ ମ୍ୟାଡ଼ମ ସାର୍। ମୁଁ ଆସିଲି, କହିଲି କାର୍ତ୍ତିକ ଆଉ ସୋଦିଲି ପକେଇକି ସବୁ ଡିପାର୍ଟମେଣ୍ଟ ଫାଇଲ ଖୋଲିକିରି। ସେଇ ଯୋଉ 1% ଭୋଟରେ ବହୁତ ଲୋକ ହାରିଛନ୍ତି। ମୁଁ ଯେ ବଡ଼ ଇମ୍ପାକ୍ଟ କରିଦେଲି ନୁହଁ, ଲୋକଙ୍କ ମନରେ ଥିଲା। ଗୋଟେ ଲୋକଟା କହିଲା ଯେତେବେଳେ ଲୋକଙ୍କ ଡର ଛାଡ଼ିଲା, ଡର ଛାଡ଼ିଲା ପରେ ସବୁ ଓଡ଼ିଆ କହିବା ଆରମ୍ଭ କଲେ। ସବୁ ଓଡ଼ିଆ କହିଲା ବେଳକୁ ଗୋଟେ 2% ଭୋଟ ବିଜେଡ଼ିର କମିଲା। ସେଇ ଗୋଟେ 2% ଭୋଟରେ ଏମାନେ ପାୱାର ବିଚ୍ଛିନ୍ନ ହେଇଛନ୍ତି। ତ ମୋ ଭାଇ ରାଗୁଛି ମୋ ଉପରେ, ଆଉ 1% ଭୋଟ ତୁ କମେଇଦେଲୁ, ନହେଲେ ମୁଁ ଆଜି ଏମପି ହେଇଥାନ୍ତି।
ଭାଇ ବିଜୁ ଜନତା ଦଳର ଏମପି ପ୍ରାର୍ଥୀ ଥିଲେ। ଆପଣ ଯିଏକି ପାଣ୍ଡିଆନଙ୍କ କଥା ଉଠୁଛନ୍ତି, ଦଳର ସର୍ବେ ସର୍ବା ଥିଲେ, ତାଙ୍କ ନାଁକୁ ନେଇକି ସମାଲୋଚନା କଲେ, ନିଶ୍ଚିତ ଭାବେ ଭାଇକି ତ କଷ୍ଟ ଲାଗିବ ନା?
ଦେଖ, ମୁଁ କଂଗ୍ରେସରେ, ଭାଇ ଭୁଲ କ'ଣ କଲା? ଭାଇ ମତେ ପର୍ସନାଲ ଆଟାକ୍ କଲା, ତା ଯୋଗୁଁ ତା ଭୋଟ ନିଜର କମିଲା। ମୁଁ ତ କଂଗ୍ରେସରେ ମୁଁ ପାଣ୍ଡିଆନକୁ କଣ ଛାଡ଼ିଦେବି? କହୁନା ପାଣ୍ଡିଆନ ସିଏମ୍ ହବ, ଇମ୍ପସିବଲ। ଓଡ଼ିଆ ଅସ୍ମିତାଟାକୁ ଭିତରେ ତ ଅଛି ନା। ଆଉ ତାମିଲଟା ରାଜା ହବ, ଆମେ ଛାଡ଼ିଦେବୁ? ସେ ଯେତେ ଭାଇ ଭଗାରୀ ବାପା ଆଗରେ ଥିଲେ ବି ଆମେ ଛାଡ଼ିବୁନି। ମୁଁ କହିଲି, ଆଉ ଏଇଟା ସବୁ ଓଡ଼ିଆର ଧର୍ମ କହିବା କଥା ଏଇଟା। ସମସ୍ତେ କହିଲେ ଧୀରେ ଧୀରେ, ଯାହାକୁ ଦେଖିବ ଶୋଧିବା ଆରମ୍ଭ କଲେ ପାଣ୍ଡିଆନକୁ। ଯାହାକୁ ବିଜେଡି ହାରିଲା ଭଲ ହେଲା, ନହେଲେ କ'ଣ ତାମିଲ ରାଜା ଦେଖିଥାନ୍ତ? ହଁ, କି ଦୁର୍ଭାଗ୍ୟ ମାନେ ଆମ ଦେଶର, ଆମ ରକ୍ତର। ତ ଭାଇର ରାଗିଆ ବାଜିବ, କିନ୍ତୁ ରିଜନେବୁଲ ଫ୍ୟାକ୍ଟର ପକା। ଅରୁପ ପଟ୍ଟନାୟକ ହାରିଥିଲେ 0.9% ଭୋଟରେ, 1% ବି ନୁହଁ। ସିଏ କ'ଣ ହିରୋ ଥିଲେ? ଟିକେଟ ପାଇଗଲେ, ଭୋଟ ପାଇଗଲେ, ନବୀନ ଯୋଗୁ ଭୋଟ। ଆର ଇଲେକ୍ସନରେ ଅପରାଜିତାଠୁ ଅରୁପ ପଟ୍ଟନାୟକ 0.9%ରେ ହାରିଥିଲେ, ତୁ 1.7%ରେ ହାରିଲୁ। ତାମାନେ ତୋ ପରଫର୍ମାନ୍ସ ଅରୁପ ପଟ୍ଟନାୟକଠୁ ଖରାପ। ମତେ ଦୋଷ ଦେଲେ କେମିତି ହବ? ହଁ।
ଆପଣ କହୁଛନ୍ତି ଯେ ଆପଣଙ୍କ ଭାଇଙ୍କର କିଛି ନିଜର ଭୋଟ ନଥିଲା, କେବଳ ନବୀନ ପଟ୍ଟନାୟକଙ୍କ ଜାଣିକି ଆପଣଙ୍କ ଭାଇକି ଭୋଟ ଦେଇଥିଲେ।
ଦେଖ, ପୁରା ଏଇ ଯୋଉ ଛଅଟା ନେତା କି ମୋ ଭାଇ କି ବାକି, ଇଏ ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡିଂ ଭୋଟ। ଆଙ୍କର କି ଭୋଟ ଅଛି? କିଏ ଏକା ଠିଆ ହେଇକି ଦେଖଉ ତ। ହଁ, ଭାଇ କିଛି ଭୋଟ ପାଇବ, ବାପାଙ୍କର ଅଛି ଭୋଟ, ତାକୁ ଛାଡ଼ିଦେଲେ, ଜଟଣୀ ଛାଡ଼ିଦେଲେ, ଜଟଣୀ ବାହାରେ କାହା ଭୋଟ? ସେଇଟା ନବୀନ ପଟ୍ଟନାୟକ ଭୋଟ। ନବୀନ ପଟ୍ଟନାୟକ ଯୋଉ ରେଟ୍ରେ ବ୍ରାଣ୍ଡିଂ କରୁଥିଲେ, ଦୁନିଆରେ କେହି କରିନାହାନ୍ତି। ଆପଣ ଯେତେ ଭଲ କୁହନ୍ତୁ, 5000 କୋଟି ଟଙ୍କା ଗୋଟେ ଲୋକ ଖାଲି ପୋଷ୍ଟର ଲଗାଉଥିଲା ଓଡ଼ିଶାରେ ବର୍ଷକୁ। ସେ 5000 କୋଟି ଟଙ୍କାରେ କେତେ ଲୋକ ଚାକିରି ପାଇଥାନ୍ତେ? ଯୋଉଠି ଦେଖିବ ହୋର୍ଡିଂ, ମୁଁ ଗଣିକି ବି ଆଭରେଜ ଟିଭିରେ କହିଥିଲି ସେତେବେଳେ, 20ଟା ହୋର୍ଡିଂରୁ 18ଟା ହୋର୍ଡିଂ ନବୀନ ପଟ୍ଟନାୟକଙ୍କର। ସେଇଭଳିଆ ବ୍ରାଣ୍ଡ ତିଆରି ହେଇଥିଲା, ସେଇ ବ୍ରାଣ୍ଡର ଭୋଟ ଇଏ। ସମସ୍ତେ ତାକୁ ଖାଉଥିଲେ।
ଆଜି ଏମାନେ ଦେଖିଲେଣି ନବୀନ ନାଁରେ ତ ଜିତି ଯାଇଛୁ, ଆଗକୁ ବାଟ ନାହିଁ, ସେଥିପାଇଁ ଏବେ ମୋଦି ମୋଦି ହେଲା।
ଏବେ ଘରେ ସବୁ ଠିକଠାକ ଚାଲିଛି ତ? କାହିଁକି ନା ଆଗକୁ ଯଦି 2029ରେ ଆପଣଙ୍କୁ ବିଧାୟକ ପ୍ରାର୍ଥୀ ଭାବେ କଂଗ୍ରେସ ଯଦି ଆପଣଙ୍କୁ ଟିକେଟ ଦିଏ, ଆପଣଙ୍କ ଭାଇ ମନ୍ମଥ ରାଉତରାୟ ଯଦି ବିଜେଡିରୁ ଟିକେଟ ପାଆନ୍ତି, ତାହେଲେ ସେଇ ପୂର୍ବ ଭଳି ସମସ୍ୟା ଘର ଭିତରେ ଦେଖାଯିବନି ତ?
ଦେଖ, ବେଶୀ ଡେଇଁବେ ବିଜେଡିରୁ ବିଜେପି ମ୍ୟାକ୍ସିମମ୍ ଲୋକ ଯିବେ। ସମସ୍ତର ୱାସିଂ ମେସିନରେ ନ ପଶିଲେ ଜେଲ୍ ହେଲା ତ ବାକି ବିଜେଡି ଛୋଟିଆ ହେଇଯିବ ଆଉ ସେ ବାଧ୍ୟ ହେବେ କଂଗ୍ରେସ ସାଙ୍ଗରେ ଗଠବନ୍ଧନ କରିବାକୁ। ତ ସେତେବେଳେ ଆଉ ବାଡ଼ିଆ ବାଡ଼ି ଲାଭ କ'ଣ? ଚାଣକ୍ୟ ନୀତି ପକେଇବାକୁ ପଡ଼ିବ। ଏନିମିର ଏନିମି is friend. ଭାଇ ବିଜେଡ଼ିରେ ହେଲେ ଏନିମିର ଏନିମି ନା, ତ ଫ୍ରେଣ୍ଡ ହେବାକୁ ପଡ଼ିବ। ତ ଚାଣକ୍ୟ ନୀତି ହିସାବରେ ପଲିଟିକାଲି ଆମକୁ ସାଥିରେ ରହିବାକୁ ପଡ଼ିବ।
କହୁଛନ୍ତି ଯିଏ ବି ଇଲେକ୍ସନ ନିର୍ବାଚନ ଲଢୁ, କିନ୍ତୁ ଘର ଭିତରେ ତ ସେଇ ଲୋକ ଆମ ନିଜ ଲୋକ, ଏଇଆ କହୁଛନ୍ତି ତ?
ସେଇଆ କହୁଛି ମୁଁ। ଆଉ ପଲିଟିକାଲ ସିଚୁଏସନ ହିସାବରେ ଦି ଜଣଙ୍କୁ ବାନ୍ଧିକି ରଖିବ, ଆଉ ବାଟ ନାହିଁ। ବିଜେପି କି ଯଦି ଆମେ ସଫା ନ କରିବା, ଆମେ ତାମିଲ ରାଜ କହୁଥିଲେ ଯେ ଏଠି ଗୁଜୁରାଟ ରାଜ ଅଲରେଡି ହେଇସାରିଲାଣି। ହଁ, କିଛି ରହିବନି ଆମ ପାଖରେ। ସବୁ ମାନେ ଆମ ଦେଶରେ ଆମେ ଦାଦନ ଖଟିଆ, ଏମିତି ଅବସ୍ଥା ହେଇଯିବ ଯଦି ବିଜେପି ଏଠୁ ନଯାଏ।
ରାଜନୀତି ଆପଣଙ୍କ ଘରକୁ ଭାଙ୍ଗିଦେଲା ନା କଣ?
ଏ ରାଜନୀତି ଫେର ଯୋଡ଼ିଲା ନାଇଁ, ସିଚୁଏସନ ଚେଞ୍ଜ। ତ ମୁଁ କହିବି ଯେ ଭାଇକି ବି କହିଛି କି ଆଖି ଖୋଲ, ଝଗଡ଼ା କରି ଲାଭ ନାହିଁ। ତୁ ତୋ ବାଟରେ, ମୁଁ ମୋ ବାଟରେ। କିନ୍ତୁ ବିଜେଡିରେ ଯୋଉ ଭୁଲ କରିଛି ତାକୁ ତ ମୁଁ ଛାଡ଼ିଦେବିନି କି ପାଣ୍ଡିଆନ ଆଉ ଥରେ ଆସିଲେ ନା ତାକୁ ଛାଡ଼ିଦେବି ନାଇଁ, ମୋର ଛାଡ଼ିବାର ନାହିଁ। ଆଉ ଫ୍ୟୁଚରରେ ବିଜେଡି କଂଗ୍ରେସ କୋଉଠି ନା କୋଉଠି ଫୋର୍ସଫୁଲି ସିଚୁଏସନ ହିସାବରେ ହାତ ମିଶାଇବାକୁ ପଡ଼ିବ, ତ ଆମେ ବି ହାତ ମିଶାଇବା।
ମାନେ ଦଳ ମେଣ୍ଟ ହେଲାନି ଯେ ପରିବାରକୁ ମିଶେଇ ଦେଲା, ଦୁଇ ଭାଇଙ୍କୁ ମିଶେଇ ଦେଲା। ଗୋଟିଏ ପଟେ ଦେଖିବା କଂଗ୍ରେସ ଆଉ ବିଜେଡିର ଗଠବନ୍ଧନ, ଏପଟେ ଦୁଇ ଭାଇଙ୍କ ଭିତରେ ମିଳନ, ଏଇଟା କେତେ ସତ୍ୟତା?
ଦେଖ, କଂଗ୍ରେସ ବିଜେଡି ନ ମିଶିଥିଲେ ବି ଏଇଟା ଆମକୁ କରିବାକୁ ପଡ଼ିଥାନ୍ତା। ଦେଖ, ମାନେ ଦି ବିଲେଇ ବାଡ଼ିଆ ବାଡ଼ି ହେଲେ ମାଙ୍କଡ଼ ଖାଇବେ। ଆଜି ଜଟଣୀରେ ମାଙ୍କଡ଼ ଖାଉଛନ୍ତି। ଏତିକି ବୁଦ୍ଧି ଯଦି ଭାଇ ଶିଖି ଯାଇଥାନ୍ତା, ତାହେଲେ ମୁଁ ଯୋଉ କଂଗ୍ରେସ ଟିକେଟଟା ତା ପାଇଁ ଆଣିଥିଲି, ସେ କଂଗ୍ରେସରେ ଠିଆ ହେଇଥାନ୍ତା, ଆଜି ଏମଏଲଏ ହେଇକି ଥାନ୍ତା। ସେ ମତେ ଦୋଷ ଦଉଛି, କିନ୍ତୁ ପାୱାରଟା ତୁ ନିଜ ହାତରେ ନିଜେ ଫୋପାଡ଼ି ଦେଲୁ। ଟିକେଟ ତ ମୁଁ ଆଣିକି ଆସିଥିଲି। ମୁଁ ସିଏ ଯୋଉଠୁ ମନା କଲା, ବାପା ରାଗିଲେ, କହିଲେ ନାଇଁ, ନବୀନ ପଟ୍ଟନାୟକ କହିଛି ଯଦି ସିଦ୍ଧାର୍ଥ ରାଉତରାୟ ଜଟଣୀରୁ ଠିଆ ହବ ତାହେଲେ ଆମେ ମନ୍ମଥର ଟିକେଟ କାଟିଦେବୁ। ସେଇଠୁ ମୁଁ ବାଧ୍ୟତାମୂଳକ ଟିକେଟଟା ସନ୍ତୋଷ ଭାଇକି ଦେଲି। ଏ ତ ସିନ୍ ହେଲା ନା, ଏଠିରେ ଲସ୍ କାହାର ହେଲା? ମୋ ଭାଇର ହେଲା ମ୍ୟାକ୍ସିମମ୍। ଜଟଣୀ ଏମଏଲଏ ଠିଆ ଠିଆ ହେଇଥାନ୍ତା। ମୋର ଆଶା ନଥିଲା ଜଟଣୀ ଉପରେ। ଟିକେଟ ପାଇଲା ପରେ ଆଗ ଅଫର ତାକୁ କଲି ମୁଁ, ତୁ ଠିଆ ହ। ହେଲା କ'ଣ? ତ ଏଇ ଜିନିଷଟା ସିଏ ବି ବୁଝିଲାଣି, ବୁଝିବା ଦରକାର। ଆଉ ଆଗକୁ ଯେମିତି ବିଲେଇ ବିଲେଇ ବାଡ଼ିଆ ବାଡ଼ିରେ ମାଙ୍କଡ଼ ନ ଖାଉ।
ଏବେ ଶୁଣିବାକୁ ମିଳୁଛି ଆପଣଙ୍କ ବାପା ବରିଷ୍ଠ ନେତା କଂଗ୍ରେସର ସୁର ରାଉତରାୟ ଜଟଣୀରୁ ବିଧାୟକ ପ୍ରାର୍ଥୀ ଭାବେ କଂଗ୍ରେସରୁ ଟିକେଟ ପାଇବେ।
ଆହୁରି ଭଲ ହବ। ବିଲେଇ ବିଲେଇ ବାଡ଼ିଆ ବାଡ଼ି ଯିବ, ମାଙ୍କଡ଼ ବି ସବୁ ଡରିକି ଲୁଚି ପଡ଼ିବେ। ହଁ, ଜଟଣୀ ପାଇଁ ଯଦି ମାକ୍ସିମମ୍ କାମ କିଏ କରିଛି, ଗୋଟିଏ ଲୋକ। ଆଉ ଓଡ଼ିଶା ପାଇଁ ଯଦି ଆସେମ୍ବଲିରେ କିଏ ଆୱାଜ ଉଠାଇ, ଗୋଟିଏ ଲୋକ। ଯଦି ବାପା ଠିଆ ହେବେ, ନୋ ବେଟର ସଲ୍ୟୁସନ, ଠିଆ ହେବା ଦରକାର। ଏଇଭଳିଆ ଏନର୍ଜି ଲୋକ, ଏ 25 ବର୍ଷିଆ ନେତା ପାରିବେନି ୟାଙ୍କୁ। ଏ ତ 85 ହେଲାଣି।
ଏବେ ଦୁଇ ଭାଇଙ୍କ ଭିତରେ ପୁରା ମାନେ ଫ୍ରେଣ୍ଡଲି ମିଶୁଛନ୍ତି ନା ନାଇଁ, ପୁଣି ସେଇ ରାଜନୀତିକୁ ନେଇକି?
ମୋର କିଛି ନାହିଁ ଫିଲିଂ। ଭାଇ ତାର ଆନାଲିସିସ୍ କରୁଛି ଧୀରେ ଧୀରେ, ତା ହାର୍ଟଟା ଓପନ କଲେ ସେ ସବୁ ଜିନିଷଟା ଜାଣିବ ଯେ ମୁଁ ତାକୁ ହରେଇନି, ମୁଁ ପାଣ୍ଡିଆନକୁ ହରେଇଛି। ତା ଯୋଗୁଁ ଯଦି ସିଏ ହାରିଯାଇଛି, ସେଇଟା ମୁଁ ଆକ୍ସେପ୍ଟ କରୁଛି।
କିନ୍ତୁ ସିଏ ତାର ଡିସିସନ ଯୋଗୁଁ ହାରିଛି। ତୁ କଂଗ୍ରେସରୁ ଜଟଣୀ ଏମଏଲଏ ଯଦି ଠିଆ ହେଇଥାନ୍ତୁ, ପକ୍କା ଆଜି ତୁ ଆସେମ୍ବଲିରେ ବସେଇ ଉଠେଇ ଦେଇନଥାନ୍ତୁ। ସେଇଟା ତୋର ଲସ୍, ସେଇଟା ମୋର କିଛି ଭୁଲ ନାହିଁ।
ଆଗାମୀ 2029 ସାଧାରଣ ନିର୍ବାଚନରେ କେଉଁ ଦଳ ଓଡ଼ିଶାରେ ସରକାର ଗଠନ କରିବ ବୋଲି ଆଶା ରଖୁଛନ୍ତି?
ଦେଖ, ଏଇନେ ଯାହା ସିଚୁଏସନ୍, ଫ୍ରାଙ୍କଲି କଂଗ୍ରେସର ମାନେ ଗୋଲ୍ଡେନ ଅପରଚ୍ୟୁନିଟି, କିନ୍ତୁ କଂଗ୍ରେସ ବାଟରେ ନାହିଁ ଠିକ। ମୋର କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆଗ ବାଟ ଛାଡ଼ନ୍ତୁ। ସେମାନେ ଗୋଟେ ମାନେ ଇମେଜ ଫ୍ରେମ୍ ହେଇଯାଇଛି, ଏ ପୁରୁଣା ପାର୍ଟି, ବୁଢ଼ା ପାର୍ଟି, ଓଲ୍ଡ ପାର୍ଟି, ତ ନୂଆ ଲୋକ କାହିଁ କଂଗ୍ରେସ? ଦ ମୋମେଣ୍ଟ କଂଗ୍ରେସରେ 70-80ଟା ନୂଆ ଟୋକା ଠିଆ ହେଇଯିବେ, ପାଠ ପାଠ ପଢ଼ିଥିବେ, ଏକ୍ସପିରିଏନ୍ସ ବାଲା, ସାଙ୍ଗେ ସାଙ୍ଗେ ସିଚୁଏସନ୍ ଚେଞ୍ଜ ହେବ। ତ ଏଇ ଅପରଚ୍ୟୁନିଟିଟା କଂଗ୍ରେସ ନିଜକୁ ଚେଞ୍ଜ କରି ଆମର ବରିଷ୍ଠମାନେ ଆମକୁ ଡାଇରେକ୍ସନ୍ ଦିଅନ୍ତୁ, କିନ୍ତୁ ବାଟ ଛାଡ଼ି ଦିଅନ୍ତୁ। ଆଉ ଯେ ବରିଷ୍ଠ ଯାଇ ଷ୍ଟେଜରେ ଭାଷଣ ଦେଲେ ଭୋଟ ଆସିବ, ହବନି। ୟଙ୍ଗଷ୍ଟର୍ସ ଦରକାର। ଏଇଟା ଆମ କଂଗ୍ରେସର ବଡ଼ ନେତାମାନେ ବୁଝିବା ଦରକାର। ଆଉ ମୁଁ ବୁଝେଇବି, ମୁଁ ତ ମିଡ଼ିଆରେ କହୁଛି, ତାଙ୍କୁ ଫେସ୍ ଟୁ ଫେସ୍ ବି କହିବି।
ବର୍ତ୍ତମାନ ଯେ ପିସିସି ସଭାପତି ଅଛନ୍ତି ଭକ୍ତ ଦାସ, ସେ କ'ଣ ଷ୍ଟ୍ରାଟେଜି କରିପାରୁନାହାନ୍ତି? ଆଉ ଯଦି ଆପଣଙ୍କୁ ସଭାପତି ପଦରେ ଦିଆଯାଏ କଂଗ୍ରେସର, ତାହେଲେ ଏ ରଣନୀତିକୁ ଆପଣ କେମିତି ବଦଳେଇବେ ଆଉ ଲୋକଙ୍କ ବିଶ୍ୱାସ ଭାଜନ ହେବେ ଆଉ ଭୋଟ ହାତେଇବେ ବୋଲି ଭାବୁଛନ୍ତି?
ଦେଖ, ଆଗ ତ ପ୍ରଫେସନାଲ ଟିମ୍ ଦରକାର। ଆମ କଂଗ୍ରେସରେ ରହିଯିବାଟାର ସବୁଠୁ ବଡ଼ କାରଣ ହେଲା ବଡ଼ ବଡ଼ କଂଗ୍ରେସ ନେତା ଅଛନ୍ତି ଯିଏ ଚାହାନ୍ତିନି ଯେ କଂଗ୍ରେସ ଉଠୁ। ଯଦି ଭକ୍ତ ଦାସ ଭଲ ଲୋକ, କାମ ବି ଭଲ କରିପାରେ, କିନ୍ତୁ ସିଏ କେମିତି ନ ଉଠି ପାରନ୍ତୁ, ଆମର ନିଜ ଭିତରେ ଲୋକ ଅଛନ୍ତି ଚେଷ୍ଟା କରିବେ ଯେ କଂଗ୍ରେସଟା ନ ଉଠୁ। ଆଉ ଏଇଟା ବିଜେପିର ଭାରି ଷ୍ଟ୍ରାଟେଜିକାଲି ତାଙ୍କ ପାଇଁ ଭଲ, ତ ସିଏ ବି ୟୁଟିଲାଇଜ କରୁଛନ୍ତି। ତ ଆମକୁ ସେଇ ନୀତି ଛାଡ଼ିବାକୁ ପଡ଼ିବ। ଯିଏ ଆସିଲା ତା ପଛରେ ଆମକୁ ରହିବାକୁ ପଡ଼ିବ। ଇମ୍ପେସେଣ୍ଟ ହେଲେ ହବନି। ମୋକିମ ଭାଇ ରାଗିକିରି କହିବ ମୁଁ ନୂଆ ଗୋଟେ ପାର୍ଟି କରିବି। ଆରେ ରାଗିକିରି କିଏ ପାର୍ଟି କରେ? ଗୋଟେ ଭିତରେ ଅଛି, ମୁଁ ଓଡ଼ିଶାକୁ ଗୋଟେ କରିବି, ଭୁବନେଶ୍ୱରକୁ ସିଙ୍ଗାପୁର କରିବି, ଟ୍ୱିନ୍ ସିଟି କି ହଁ 10 ଗୁଣା ଆଗକୁ ବଢ଼େଇବି। ଏ ଗୋଟେ ଅବଜେକ୍ଟିଭରେ ପାର୍ଟି ତିଆରି ହୁଏ। ଇଏ କ'ଣ ମୁଁ ଭକ୍ତ ଦାସ ଭଲ ଲାଗନ୍ତିନି, ମୁଁ ଗୋଟେ ପାର୍ଟି କରିବି।
ଏବେ କଂଗ୍ରେସର ସ୍ଥିତି ଠିକ ଅଛି, ସବୁ ଠିକଠାକ ଚାଲିଛି ନା କ'ଣ ଏମିତି ଅସୁବିଧା ହେଇଛି ଯେ କିଛି ମାନେ ନୂଆ କରିବାର ଆଶା ଅଛି? କାରଣ ଦେଖିବା ଯେ କଟକ ବାରବାଟୀ ବିଧାୟକ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଗଲା, ଦିଗପହଣ୍ଡିର ତାଙ୍କୁ ମଧ୍ୟ ରମେଶ ଜେନାକୁ ସସ୍ପେଣ୍ଡ କରାଗଲା। ବଡ଼ ମାନେ ବରିଷ୍ଠ ନେତା, ଯେଉଁମାନେ ଟାଣୁଆ ନେତା ଅଛନ୍ତି, ଯାହାଙ୍କ ନାଁରେ ଲୋକ ବେଶ ଚର୍ଚ୍ଚା କରନ୍ତି, ସେମାନଙ୍କୁ ଗୋଟେ ପରେ ଗୋଟେ ସସ୍ପେଣ୍ଡ କରାଗଲା ପରେ କଂଗ୍ରେସର ସ୍ଥିତି କେମିତି ଅଛି?
ଦେଖ, କଂଗ୍ରେସର ସ୍ଥିତି, କଂଗ୍ରେସ ଚେଞ୍ଜ ହଉଛି, ମୁଁ କହିବି ଚେଞ୍ଜ ହବା ଦରକାର। ଆଉ ଯେଉଁମାନେ ଭାବୁଛନ୍ତି ଯେ କଂଗ୍ରେସଠୁ ସେମାନେ ଉପରେ, ସେମାନେ ଚାଲିଯିବାଟା ଭଲ। ତୁମେ ଆସିଛ କୋଉଥିପାଇଁ? ଓଡ଼ିଶାକୁ ଚେଞ୍ଜ କରିବା ପାଇଁ ନା କି ଲୋକଙ୍କର କ'ଣ ଭଲ ହବା ପାଇଁ? ଆଉ ତମେ ନିଜ ପୋଜିସନ, ଇଗୋ, ଅହଙ୍କାର ଦେଖିଲେ ସେଠି କେମିତି ହବ? ଯେଉଁମାନଙ୍କର ସେଇଟା ଅଛି ସେମାନେ ଚାଲିଯିବାଟା ଭଲ। ଆଉ ଏମିତି ଯେ ନାହିଁ, ପାର୍ଟି ଗୋଟେ ଗୋଟେ ଯଦି ଅବଜେକ୍ଟିଭ ସହିତ ଆରମ୍ଭ କରିବ, ଆପଣ କେଜରିୱାଲକୁ ଦେଖିଛନ୍ତି, ଆପଣ ରେବନ୍ତ ରେଡ୍ଡିକି ଦେଖିଛନ୍ତି, ଗୋଟେ ମାଡ଼ରେ ସୁଇପ୍ ହବ, କିନ୍ତୁ ଅବଜେକ୍ଟିଭ ଦରକାର। ଆଉ ସେଇଟା କଂଗ୍ରେସ ଆସିବ, ମୋର ଭାରି ଭରସା ଯେ ସେଇ ଜିନିଷଟା କଂଗ୍ରେସକୁ ଆସିବ। ଆଉ ଆସିବ କେମିତି? ଏଇ ଯୋଉ ବରିଷ୍ଠ ଅଛନ୍ତି, ମାଡ଼ି ବସିକି ଅଛନ୍ତି, ସିଏ ବାଟ ଛାଡ଼ିଲେ ଆସିବ। ଆଉ ଏଇ ଯୋଉ ଯାଉଛନ୍ତି, ସିଏ ଗୋଟେ ପ୍ରକାରର ଯେ ସିଏ ବାଟ ଛାଡୁଛନ୍ତି।
ନିହାତି ଭାବେ ଆମ ସହ ଆଲୋଚନା କରୁଥିଲେ ଦୀର୍ଘ ସମୟ ଧରି ଯେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ଜ୍ୟେଷ୍ଠ ପୁତ୍ର ସିଦ୍ଧାର୍ଥ ରାଉତରାୟ, ସେ ମଧ୍ୟ କଂଗ୍ରେସର ଜଣେ ନେତା ଅଛନ୍ତି। କିନ୍ତୁ ଏହାରି ଭିତରେ ଅନେକ କଥା କହିଲେ, କଂଗ୍ରେସ କଥା କହିଲେ, ଭାରତୀୟ ଜନତା ପାର୍ଟି କଥା କହିଲେ, ବିଜୁ ଜନତା ଦଳ କଥା କହିଲେ। ବାସ୍ତବରେ ଦଳ ଭିତରେ ଚାଲିଛି କ'ଣ, ଆଉ ଯେଉଁ ବିଧାୟକମାନେ ଅଛନ୍ତି ସେମାନେ କାହିଁକି ନିଲମ୍ବନ ହେଲେ, କେମିତି ଷ୍ଟ୍ରାଟେଜି ଆପଣେଇଲେ କଂଗ୍ରେସ 2029ରେ ସତ୍ତାକୁ ଆସିପାରେ ବୋଲି ସେ କହୁଛନ୍ତି। ଏବଂ ଏହା ଭିତରେ ବର୍ତ୍ତମାନ ପରିବାରରେ ସବୁ ଠିକଠାକ ଚାଲିଛି। ପୂର୍ବରୁ ନିର୍ଦ୍ଦିଷ୍ଟ କିଛି ରାଜନୀତି ପାଇଁକି ଦୁଇ ଭାଇଙ୍କ ମଧ୍ୟରେ ଗୋଟିଏ ପ୍ରକାର ଅସନ୍ତୋଷ ଦେଖାଦେଇଥିଲା, ଗୋଟିଏ ପ୍ରକାର ଫାଟ ସୃଷ୍ଟି ହେଇଥିଲା। ଏବେ କିନ୍ତୁ ଘରେ ପରିବାର ସମସ୍ତେ ଭଲରେ ଅଛନ୍ତି ଆଉ ସବୁ ଠିକଠାକ ଚାଲିଛି ବୋଲି ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ନିର୍ମଳଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।